କ୍ରିକେଟ ଜଗତ ପାଇଁ ଅଶୁଭ ରବିବାର। ପରଲୋକରେ ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ଆଣ୍ଡ୍ରୁ ସାଇମଣ୍ଡସ୍। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଏହି 46 ବର୍ଷୀୟ ପୂର୍ବତନ ଅଲରାଉଣ୍ଡର ଆଖି ବୁଜିଛନ୍ତି। ଶନିବାର ରାତି 10ଟା 30 ଅଷ୍ଟ୍ରେଲିଆ କୁଇନ୍ସଲ୍ୟାଣ୍ଡ ଟାଉନ୍ସଭିଲେରେ ସାଇମଣ୍ଡସଙ୍କ କାର୍ ଦୁର୍ଘଟଣାର ଶିକାର ହୁଏ। ଦୁର୍ଘଟଣା ସମୟରେ କାର୍ରେ ଏକା ଥିଲେ ସାଇମଣ୍ଡସ୍। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଏ। ତମାମ ପ୍ରଚେଷ୍ଟା ସତ୍ତ୍ୱେ ସାଇମଣ୍ଡସଙ୍କୁ ବଞ୍ଚାଇବାରେ ବିଫଳ ହୁଅନ୍ତି ଡାକ୍ତର। 2003 ଓ 2007ରେ ଅଷ୍ଟ୍ରେଲିଆକୁ ବିଶ୍ୱକପ୍ ବିଜୟରେ ବଡ଼ ଭୂମିକା ନେଇଥିଲେ ଏହି ପୂର୍ବତନ ଅଲରାଉଣ୍ଡର। 2004ରେ ଶ୍ରୀଲଙ୍କା ବିରୁଦ୍ଧରେ ଟେଷ୍ଟ ଡେବ୍ୟୁ କରିଥିଲେ। 2008ରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ଖେଳିଥିଲେ କ୍ୟାରିୟରର ଶେଷ ଟେଷ୍ଟ ମ୍ୟାଚ୍। 1998ରେ ପାକିସ୍ତାନ ବିପକ୍ଷରେ ଦିନିକିଆରେ ଡେବ୍ୟୁ କରିଥିଲେ। 2009ରେ ପାକିସ୍ତାନ ବିପକ୍ଷରେ ଖେଳିଥିଲେ ଶେଷ ଦିନିକିଆ। 26ଟି ଟେଷ୍ଟ ମ୍ୟାଚ୍ ଓ 198ଟି ୱାନ୍ଡେ ମ୍ୟାଚ୍ ଖେଳିଥିଲେ। ସାଇମଣ୍ଡସଙ୍କ ମୃତ୍ୟୁରେ ସାରା କ୍ରିକେଟ ଜଗତ ସ୍ତବ୍ଧ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଟ୍ୱିଟ୍ କରି ଲେଖିଛନ୍ତି, ଆଣ୍ଡ୍ରୁ ସାଇମଣ୍ଡସଙ୍କ ମୃତ୍ୟୁ ଖବର ଆମ ସମସ୍ତଙ୍କୁ ଚକିତ କରିଛି। ସେ ଜଣେ ଚମତ୍କାର ଅଲରାଉଣ୍ଡର ଥିଲେ। ମୁମ୍ବାଇରେ ତାଙ୍କ ସହ ବିତାଇଥିବା ମୁହୂର୍ତ୍ତ ମନେ ରହିବ। ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋହେବ ଅଖ୍ତର ଟ୍ୱିଟ୍ କରି ଲେଖିଛନ୍ତି, ପଡ଼ିଆ ଭିତରେ ଓ ବାହାରେ ଆମର ଭଲ ସମ୍ପର୍କ ଥିଲା। ତାଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ୱିକେଟ୍ କିପର ଏଡାମ ଗିଲଖ୍ରିଷ୍ଟ ଲେଖିଛନ୍ତି, ଏହା ପ୍ରକୃତରେ ଯନ୍ତ୍ରଣାଦାୟକ। ଭାରତୀୟ ଅଫ୍ ସ୍ପିନର ହରଭଜନ ସିଂ ଟ୍ୱିଟ୍ କରିଛନ୍ତି, ତାଙ୍କ ମୃତ୍ୟୁରେ ମୁଁ ମ୍ରିୟମାଣ। ଖୁବ୍ ଶୀଘ୍ର ସେ ଆମ ଗହଣରୁ ଚାଲିଗଲେ। ତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ହରଭଜନ ସିଂ। ସବୁଠାରୁ ବଡ଼ କଥା ହେଉଛି ହରଭଜନ ସାଇମଣ୍ଡସଙ୍କ ବିବାଦ, ଯାହାକୁ ନେଇ ବିଶ୍ୱ କ୍ରିକେଟରେ ଦିନେ ହଟଚମଟ ସୃଷ୍ଟି ହୋଇଥିଲା। 2007, 2008ରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ଗସ୍ତରେ ଥିବାବେଳେ ଦୁହିଁଙ୍କ ଭିତରେ ସିଡନୀ ମଇଦାନରେ କଥା କଟାକଟି ହୋଇଥିଲା। ସାଇମଣ୍ଡସ୍ ଅଭିଯୋଗ କରିଥିଲେ, ହରଭଜନ ତାଙ୍କୁ ମାଙ୍କଡ଼ ବୋଲି କହିଥିଲେ। ଭଜିଙ୍କ ଉପରେ ଲାଗିଥିଲା ବର୍ଣ୍ଣ ବୈଷମ୍ୟ ଆକ୍ଷେପ ଅଭିଯୋଗ। ଏହାପରେ ହରଭଜନଙ୍କ ଉପରେ ତିନିଟି ଟେଷ୍ଟରେ ଖେଳିବା ନେଇ ଲାଗିଥିଲା ବ୍ୟାନ୍, ଯାହାକୁ ବିରୋଧ କରିଥିଲା ଟିମ୍ ଇଣ୍ଡିଆ। ଏପରିକି ସିଡନୀ କୋର୍ଟରେ ପହଞ୍ଚିଥିଲା ମାମଲା। ଶେଷରେ କୋର୍ଟ ଶୁଣାଣି କରି ହରଭଜନଙ୍କୁ କ୍ଲିନ୍ ଚିଟ୍ ଦେବା ସହ ବ୍ୟାନ୍ ଉଠାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହରଭଜନ ଓ ସାଇମଣ୍ଡସଙ୍କ ଭିତରେ ବିବାଦକୁ ମଙ୍କି ଗେଟ୍ ବୋଲି କୁହାଯାଉଥିଲା। ଏହା ପୂର୍ବରୁ ଗତ ମାର୍ଚ୍ଚ ମାସରେ ଅଷ୍ଟ୍ରେଲିଆରୁ ଆସିଥିଲା ଆଉ ଦୁଇଟି ଦୁଃଖଦ ଖବର। ମାତ୍ର 52 ବର୍ଷ ବୟସରେ ସେନ୍ ୱାର୍ନଙ୍କ ପରଲୋକ ହୋଇଥିଲା। ସେନ୍ ୱାର୍ନଙ୍କ ପୂର୍ବରୁ ଅନ୍ୟତମ କ୍ରିକେଟର ରୋଡ୍ ମାର୍ଶଙ୍କ ପରଲୋକ ହୋଇଥିଲା। Bureau report, Kalinga TV.